ଜି ଉଦୟଗିରି ଫରେଷ୍ଟ ଟ୍ରେନିଂ ସ୍କୁଲରେ ୫୬ତମ ବନରକ୍ଷୀ ସମାବର୍ତ୍ତନ ଉତ୍ସବ ତଥା ବନ ଶହୀଦ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଓଡ଼ିଶାର ୨୦ଟି ବନ ବିଭାଗରୁ ୯୯ ବନ କର୍ମଚାରୀ ପ୍ରଶିକ୍ଷିତ ହେବା ସହ ସମ୍ମାନିତ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିକାଶ ରଞ୍ଜନ ଦାଶ ଏବଂ ଆଞ୍ଚଳିକ ବନ ସଂରକ୍ଷକ ବ୍ରହ୍ମପୁର ଓ ଫୁଲବାଣୀ ବନଖଣ୍ଡ ଅଧିକାରୀ ପ୍ରଶାନ୍ତ କୁମାର ପଟେଲ୍ ଯୋଗଦେଇ ବନରକ୍ଷୀମାନେ ଖୋଲା ହୃଦୟରେ ନିଜ ଦାୟିତ୍ୱ ତୁଲାଇ ପାରିଲେ ବିଭାଗର ମର୍ଯ୍ୟାଦା ଅକ୍ଷୁଣ୍ଣ ରହିବ ବୋଲି ମତବ୍ୟକ୍ତ କରିଥିଲେ। ବିଭାଗର ପ୍ରତ୍ୟେକ କାର୍ଯ୍ୟ ବନରକ୍ଷୀମାନଙ୍କ ମାଧ୍ୟମରେ ହୋଇଥିବା ବେଳେ ସେମାନେ ନିଷ୍ଠାର ସହ କାର୍ଯ୍ୟ କଲେ ଆୟୋଜିତ ତାଲିମର ଉଦ୍ଦେଶ୍ୟ ସାଧିତ ହୋଇପାରିବ ବୋଲି କହିଥିଲେ।
ଆଜି ଗୋଟା ଥିଲା, ଗୋଟେ ଆମର ବନରକ୍ଷୀମାନଙ୍କର ପ୍ରଶିକ୍ଷଣ ଚାଲିଥିଲା। ଯେଉଁମାନେ ନୂତନ ଭାବରେ ନିଯୁକ୍ତି ପାଇଥିଲେ କିଛି ବର୍ଷ ଆଗରୁ, ତାଙ୍କର ଗୋଟେ ୬ ମାସର ଗୋଟେ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଥାଏ। ଏଇଟା ସରକାରଙ୍କ କାର୍ଯ୍ୟସୂଚୀ ଅନୁସାରେ ସେଇ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆଜି ସରିଲା। ତାର ସେମାନଙ୍କର ଯେଉଁଟା ଦୀକ୍ଷାନ୍ତ ସମାରୋହ ଥିଲା, ସେଇଟା ଆଜି କରାଯାଇଥିଲା। ଏଥିରେ ଆମର ରାଜ୍ୟର ୨୦ଟି ବନଖଣ୍ଡରୁ ୯୯ ଜଣ ବନରକ୍ଷୀ ୬ ମାସ ତାଙ୍କର ତାଲିମ ନେଇଥିଲେ। ତା ଭିତରେ ୭୯ ଜଣ ଝିଅ ଆଉ ୨୦ ଜଣ ପୁଅ।
ତାଲିମ ଓ ଉନ୍ନୟନ ବିଭାଗ ମୁଖ୍ୟ ବନ ସଂରକ୍ଷକ ବିକାଶ ରଞ୍ଜନ ଦାଶଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଆଞ୍ଚଳିକ ବନ ସଂରକ୍ଷକ ବ୍ରହ୍ମପୁରର ସଞ୍ଜୟ କୁମାର ସ୍ୱାଇଁ ଯୋଗଦେଇ ବନରକ୍ଷୀମାନେ ପାଇଥିବା ତାଲିମର କର୍ମକ୍ଷେତ୍ରରେ ସୁବିନିଯୋଗ କରିବା ପାଇଁ ପରାମର୍ଶ ଦେଇଥିଲେ। ଏହି ଉତ୍ସବରେ ଉପ ବନ ସଂରକ୍ଷକ ଦିବାକର ବେହେରା ବିବରଣୀ ପାଠ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସହକାରୀ ବନ ସଂରକ୍ଷକ କାଜଲ ନାୟକ ଉପସ୍ଥିତ ଥିବାବେଳେ ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ପ୍ରମାଣପତ୍ର ସହ ମେଡାଲ ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମକୁ ବନପାଳ ଶଙ୍କର ପଣ୍ଡା ଓ ବନରକ୍ଷୀ ପ୍ରଭାତ ପଣ୍ଡା ସମେତ ବିଭାଗୀୟ କର୍ମଚାରୀ ସହଯୋଗ କରିଥିଲେ। କନ୍ଧମାଳରୁ ଅରୁଣ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ସୂଚନା ଟିଭି।